ଗତ 18 ତାରିଖ ହୋଲି ପର୍ବ ଦିନ ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତର ବନ୍ଧମୁଣ୍ଡା ଗ୍ରାମରେ ଏକ ଅଘଟଣ ଘଟିଯାଇଛି, ଯାହାକି ସାରା ଜିଲ୍ଲାରେ ଦୁଃଖର ପ୍ରସାରଣ ଖେଳାଇ ଦେବ ଏବଂ ଓଡ଼ିଶାରେ ମଧ୍ୟ ଏ ଦୁଃଖ ଖେଳିଯାଇଛି। ଘଟଣାଟି ହେଉଛି, 6 ଜଣ ପିଲା ରଙ୍ଗ ହୋଲି ଖେଳି ସାରିବା ପରେ ସେମାନେ ନିକଟସ୍ଥ ଖରସ୍ରୋତା ନଦୀକି ଗାଧୋଇବା ପାଇଁ ଯାଇଥିଲେ। ଯେଉଁ 8 9 ଜଣ ପିଲା ସାଙ୍ଗ ହୋଇକି ଗାଧୋଇବା ପାଇଁ ଯାଇଥିଲେ, ତା ଭିତରୁ 6 ଜଣ ପିଲା ଗଭୀର ଜଳକୁ ଖସି ଯାଇଥିଲେ। ଅକାଳରେ ତାଙ୍କର ଜୀବନ ଚାଲି ଯାଇଥିଲା। ପ୍ରହରୀ ଦିନ ଏବଂ କାଲି ସୁଦ୍ଧା 5ଟି ବଡି ରେସ୍କ୍ୟୁ କରାଯାଇଥିଲା ବେଳେ ଆଜି ମଧ୍ୟ ଗୋଟିଏ ବଡି ରେସ୍କ୍ୟୁ କରାଯାଇଛି। ମୋଟରେ 6 ଜଣ ପିଲାଙ୍କର ଯେଉଁ ଜୀବନ ଚାଲିଯାଇଥିଲା ସେ ଗଭୀର ଖରସ୍ରୋତା ନଦୀ ଜଳରେ, ସମସ୍ତ ବଡି ଆଜି ଓଡ୍ରାଫ୍ ଟିମ୍ ତାକୁ ରେସ୍କ୍ୟୁ କରିସାରିଛି ଏବଂ ବର୍ତ୍ତମାନ ଯାଜପୁର ମୁଖ୍ୟ ଡାକ୍ତରଖାନାରେ 2ଟି ବଡି ପୋଷ୍ଟମର୍ଟମ ପାଇଁ ରହିଛି। ଆସନ୍ତୁ ଆମେ ପଚାରି ବୁଝିବା, ତାଙ୍କର ଜ୍ଞାତି କୁଟୁମ୍ବ ତାଙ୍କର ଇଏ ଅଛନ୍ତି, ତାଙ୍କ କ'ଣ ପ୍ରତିକ୍ରିୟା କହୁଛନ୍ତି, ସେ କ'ଣ କହିବେ କି ଆପଣ କ'ଣ ହେବେ?
ପିଲାର ମୁଁ କକା, ଆଉ ଯେଉଁ ପିଲାଟେ ଅଛି ତାର ମୁଁ ମାମୁଁ। କ'ଣ ଆଜ୍ଞା କହିବୁ, ଆମ ଆଖି ଆଗରେ ସେ ଭାସିଗଲେ, ଆମେ ଆଉ କ'ଣ କହିବୁ ଆଜ୍ଞା? ଆମେ ଖେଳୁଥିଲେ, କାନ୍ଦୁଥିଲେ, କେତେ ରଙ୍ଗ ଖେଳିକି ଆମେ ଇଏ କରିଥିଲୁ। ଆଉ ଆମେ କ'ଣ ଆଜ୍ଞା କିଛି କହିପାରିବୁନୁ। ଆଉ ଯେଉଁ କଷ୍ଟ, ଆମ ସେ ଗାଁରେ ପଶି ହେଉନି କି ଖାଇବା ପିଇବା 3-4 ଦିନ ହେଲା ଭୋକ ଉପାସରେ ସମସ୍ତେ ଅଛନ୍ତି। ସେ ବିଷୟରେ ଆମେ କ'ଣ କହିବୁ ସାର୍? ଆଉ କିଛି କହିପାରୁନି, କିଛି କହି ହେଉନି, କହିବାକୁ କିଛି ଭାଷା ନାହିଁ।
ବର୍ତ୍ତମାନ ଯେଉଁ ପିଲାର ମାମୁଁ ବା କକା ଯିଏ କହୁଥିଲେ କରୁଥିଲେ, ସେ ଏତେ ଦୁଃଖ ଭରା ହେଇପଡ଼ିଛନ୍ତି, ଏଣ୍ଟାର ସେ ଗାଁ ତାଙ୍କ ପରିବାର ଦୁଃଖରେ ରହିଛନ୍ତି, ମ୍ରିୟମାଣ ହୋଇଛନ୍ତି। ଆଉ ଜଣେ ଅଛନ୍ତି ବି, ତାଙ୍କୁ ଟିକେ ପଚାରି ବୁଝିବା। ଟିକେ କହିବେ କି କ'ଣ ଆପଣ ପିଲାମାନଙ୍କର କ'ଣ ହେବେ?
ମୁଁ ରଶ୍ମି ରଞ୍ଜନର କକା ହେବି, ଆମ ବବଲୁର ମାମୁଁ ହେବେ। ସେମାନେ ସବୁଦିନ ବୁଲୁଥିଲେ, ଖେଳୁଥିଲେ, ପାଠ ପଢ଼ୁଥିଲେ। କାଲି ହୋଲି ଦିନ ସେମାନେ ହୋଲି ଖେଳିକି ନଈରେ ଗାଧୋଇବାକୁ ଯିବା ବେଳେ ସେଠି ବୁଡ଼ିଗଲେ। ଆଉ ଖୋଜାଖୋଜି ପରେ ମିଳିଲାନି। ତାପରେ ସେଇଦିନ ମିଳିଲା, କାଲି ମିଳିଲା ଜଣଙ୍କର, ଆଜି ଆଉ 2 ଜଣଙ୍କର ମିଳିଲା, ରଶ୍ମି ରଞ୍ଜନ ଆଉ ବବଲୁଙ୍କର।
ମେଡ଼ିକାଲ ଆସିଛନ୍ତି?
ମେଡ଼ିକାଲ ଆସିଛନ୍ତି ପୋଷ୍ଟମର୍ଟମ ପାଇଁ।
ବର୍ତ୍ତମାନ ମେଡ଼ିକାଲ ଆସିଛନ୍ତି, ମେଡ଼ିକାଲରେ ଶବ ବ୍ୟବଚ୍ଛେଦ ହେବା ପାଇଁ ଏମାନେ ବସିଛନ୍ତି ଏବଂ ଏଠି ଆମ ଯାଜପୁର ଥାନା ଅଫିସର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବା। କହିବେ କି ଯେଉଁ ବନ୍ଧମୁଣ୍ଡା ନଦୀ ଘାଟରେ ଯେଉଁ 6 ଜଣ ପିଲା?
ଆମର 18 ତାରିଖ ଇନସିଡେଣ୍ଟ ପରେ ଆଜି ସୁଦ୍ଧା 6ଟି ବଡି ରେସ୍କ୍ୟୁ ହେଇଛି। ଗତକାଲି 4ଟି ବଡିର PM ସରିଯାଇଛି। ଆଜି ରାତିରେ ଯେଉଁଟା ରେସ୍କ୍ୟୁ ହେଇଛନ୍ତି ତାଙ୍କର ଆଜି PM ଚାଲିଛି, PM inquest ଚାଲିଛି। ଟୋଟାଲ୍ 6 ହେଇଗଲେ।
ଆଜି କେତେ ଜଣଙ୍କର?
ଆଜି 2 ଜଣଙ୍କର।
ଆଜି 2 ଜଣ।
2 ଜଣଙ୍କର ଆଜି PM inquest ଚାଲିଛି, ତାପରେ PM ହେଇଯିବ।
ତେଣୁ 4 ଜଣଙ୍କର ପୋଷ୍ଟମର୍ଟମ ସରିଥିଲା, ଆଜି 2ଟି ବଡି ରହିଛି ତାଙ୍କର ପୋଷ୍ଟମର୍ଟମ ହେବା ପାଇଁ ଏବଂ ଏ ପୋଷ୍ଟମର୍ଟମ ପରେ ସେମାନେ ସେ ଶବକୁ ତାଙ୍କ ଗାଁକୁ ନେଇ ସଂସ୍କାର କରିବେ। ବଡ଼ ଦୁଃଖର କଥା, ଏ 3 ଦିନ ଧରିକି ଏଣ୍ଟାର ଅଞ୍ଚଳରେ ଯେଉଁ ଦୁଃଖର ବାତାବରଣ ଖେଳିଯାଇଛି ତାହା ନ କହିବା ମଧ୍ୟ ଭଲ। ଅନୁଭବ ଯିଏ ଅନୁଭବୀ ସେ ହିଁ ଅନୁଭବ କରିବ। ପିଲାକୁ ହରେଇ ଗୋଟେ ପରିବାର ବା ଗୋଟେ ସାହି କି ପ୍ରକାର ଅବସ୍ଥାରେ ଥିବେ ତାହା ନ କହିବା ମଧ୍ୟ ଭଲ। ଯାଜପୁର ଅଜୟ ରାଉଳ, ଓଡ଼ିଶା ଭାସ୍କର ଲାଇଭ୍।